ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପିତରୁଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର ରସିକା ଭୁବି ଭାବୁକାଃ। ଦ୍ୱାଦଶ ଅଧ୍ୟାୟଃ। ମୈତ୍ରେୟ ଉବାଚ। ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ଉତ୍ତାନ ପାଦ ଧ୍ରୁବ ଦେଖି, ସଫଳ କଲା ଚର୍ମ ଆଖି। ଧ୍ରୁବକୁ ରାଜଯୋଗ୍ୟ ଚାହିଁ, ବାନ୍ଧବ ସୁହୃଦ ବସାଇ। ସର୍ବସମତେ ମହାତେଜ, ରାଜେ ପୁତ୍ରକୁ କଲା ରାଜା। ସ୍ୱଭାବେ ବିଷ୍ଣୁ ତେଜ ବଳ, ଭାବେ ନମନ୍ତି ଦିଗପାଳ। ଏ ମହୀତଳେ ଯେତେ ରାଜା, ଧ୍ରୁବ ଚରଣେ କଲେ ପୂଜା। ଯେ ଶିଶୁମାର ପ୍ରଜାପତି, ତା କନ୍ୟା ଭ୍ରମୀ ଗୁଣବତୀ। ତାହାର ରୂପ ଗୁଣ ରାଶି, କେତେ ବା କହିବା ବିଶେଷୀ। ରୂପେ କମଳା ନୋହେ ସରି, ବିବାହେ ଧ୍ରୁବ ତାକୁ ଚରି। ଅଶେଷ ଅଳଙ୍କାର ଶୋଭା, ବିରାଜେ ଅଙ୍ଗ ଜ୍ୟୋତି ଆଭା। ସେ କନ୍ୟା ଗର୍ଭେ ପୁତ୍ର ଦୁଇ, କଳ୍ପବତ୍ସର ବେନି ଭାଇ। ଦ୍ୱିତୀୟା ଭାର୍ଯ୍ୟା ଇଳା ନାମ, ରୂପେ ଗଞ୍ଜଇ କୋଟି କାମ। ସ୍ୱଭାବେ ସମୀରଣ ସୁତା, ସୁଗୁଣା ସୁନ୍ଦରୀ ବିନୀତା। ତାର ଉଦରେ ଧ୍ରୁବ ବୀର୍ଯ୍ୟ, ପୁତ୍ରେ କହିଲା ମହାତେଜ। ଉତ୍କଳ ନାମେ ସେ କୁମର, ସ୍ୱଭାବେ ମହାଯୋଗେଶ୍ୱର। ପୁଣି ଜନ୍ମିଲା କନ୍ୟା ଏକ, ତା ରୂପ ଗୁଣ ଅତିରେକ। ଧ୍ରୁବର କନିଷ୍ଠ ଉତ୍ତମ, ରୂପେ ଭୁବନେ ନାହିଁ ସମ। ସ୍ୱଭାବେ ବୟସ କିଶୋର, ବିବାହ କଲେ ବୀରବର। ସେ ଏକ ଦିନେ ଅଶ୍ୱେ ବସି, ମୃଗୟା ଅର୍ଥେ ବନେ ପଶି। ବହୁତ ଦୂର ସେ ଗମିଲା, ମନ ଆନନ୍ଦେ ନୃପବାଳା। ମିଳିଲା କୁବେର ଭୁବନେ, ତାହାକୁ ଦେଖି ଗୃହ ଗଣେ। ବଳେ ରୁନ୍ଧିଲେ ଯୁଦ୍ଧ କରି, ଅଶ୍ୱ ଘେନିଲେ ତାକୁ ମାରି। ତା ଶୁଣି ତାହାର ଜନନୀ, ବିକଳେ ପୁତ୍ର କଷ୍ଟ ଘେନି। ବନ ଅନଳେ ଦେହ ଦେଲା, ପୁତ୍ର ବିୟୋଗ ଦୁଃଖେ ମଲା। ସେ କଥା ଶୁଣି ଧ୍ରୁବ ଶୋକେ, କମ୍ପିଲା ମାତ୍ରା ଭ୍ରାତା ଦୁଃଖେ। ସେ ଧ୍ରୁବ ଅତି କ୍ରୋଧ ବହି, ଅଶ୍ୱ ସାରଥି ବେଗେ ରାଇ। ଜୈତ୍ର ନାମେ ରଥେ ବସି, ସ୍ୱଭାବେ ଶୋହେ ରୂପ ରାଶି। ଶୋକ ଅନଳେ କୋପ ଭରେ, କଠୋର ଧନୁ ଧରି କରେ। କୁବେର କାନନେ ମିଳିଲା, ଉଦ୍ଦଣ୍ଡେ ଶଙ୍ଖ ନାଦ କଲା। ଯେ ବନେ ରୁଦ୍ର ଅନୁଚରେ, ବସନ୍ତି ନଦୀ ବନ ଘୋରେ। ହିମ ପର୍ବତ ଦ୍ରୋଣୀ ମଧ୍ୟେ, ଗୃହେକ ବସନ୍ତି ଆନନ୍ଦେ। ସେ ବନେ ବଳେ ପଶି ଧ୍ରୁବ, ଉଦଣ୍ଡେ କଲା ଶଙ୍ଖରାବ। ଶବଦେ ପୂରିଲା ଆକାଶ, ବନ ପର୍ବତ ଦଶ ଦିଶ। ଯକ୍ଷ କାମିନୀ ଗଣ ବେଗେ, ଭୟେ ଚାହିଁଲେ ଊର୍ଦ୍ଧ୍ୱ ଦିଗେ। ସେ ନାଦ ଶୁଣି ଦଶ ଦିଶେ, ଗୃହେକ ଗଣ ମହାରୋଷେ। ଧାଇଁଲେ ନାନା ଶସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରୀ। ଗୃହେକ ଗଣେ ଧ୍ରୁବେ ଚାହିଁ, ନିଜ ଦଣ୍ଡେ ଗୁଣ ଗାଇ। ଅକର୍ଣ୍ଣ ଯାଏ ଟାଣି ଗୁଣ, ବନ୍ଦିଲେ ତିନି ତିନି ବାଣ। ଧ୍ରୁବର ତୀକ୍ଷ୍ଣ ବାଣ ବଳେ, ପଡ଼ିଲେ ଗୃହକ ସକଳେ। ଗୃହକ ଗଣ ଦେଖି ତ୍ରାସେ, ରଣି ଭାଜିଲେ ଦଶ ଦିଶେ। ଅଦ୍ଭୁତ କର୍ମ ଦେଖି ତାର, ବିଷ୍ଣୁର ତେଜି ବଳିଆର। କରନ୍ତି ଧନ୍ୟ ଧନ୍ୟ ବାଣୀ, ଆନନ୍ଦେ ଦେବଲୋକେ ଶୁଣି। ସେ ବାଣ ସହି ଗୃହେ ଗଣେ, ପୁଣି ମିଳିଲେ ଘୋର ବନେ। ମନେ ଅନେକ ରୋଷ ଭରି, କରଣ ନାନା ଶସ୍ତ୍ର ଧରି। ପାଦ ମରନ୍ତେ ଅହି ଯେନେ, ଧ୍ରୁବକୁ ବେଢ଼ି କୋପ ମନେ। ଧ୍ରୁବର ରଥ ବେଗେ ରୁଦ୍ଧି, ଦ୍ୱିତୀୟ ତୀକ୍ଷ୍ଣ ବାଣ ବିନ୍ଧି। ପରିଘ ଖଡ଼ଗ ଆୟୁଧ, ପ୍ରାସ ତୋମର ଶର ଯୁଦ୍ଧ। ଶକ୍ତି ଭୂଷଣ୍ଡି ବୃଷ୍ଟି ବାଣ, ବେଗେ ବିନ୍ଧିଲେ ଗୋରୁ ଟାଣ। କୋପେ ବାନ୍ଧିଲେ ଅତି ରୁଷ୍ଟେ, ରଥି ସାରଥି ଅଶ୍ୱପୃଷ୍ଠେ। ଅୟୁତ ତ୍ରୟୋଦଶ ମିଳି, ଶବଦେ ବ୍ରହ୍ମାଣ୍ଡ ଉଛୁଳି। ବେଢ଼ିଲେ ଅତି ଅନ୍ୟାୟତ, ଛନ୍ନେ ନ ଦିଶେ ଧ୍ରୁବ ରଥ। ଗଗନେ ମିଳି ଦେବ ଲୋକେ କହନ୍ତି ଏକ କୁଆଡ଼େ କେ ଶୁଭଇ ହାହାକାର ବାଣୀ ଦେବେ ବୋଲନ୍ତି ତାହା ଶୁଣି। ଦେଖ ଏ ମନୁବଂଶ ସୁତ ପ୍ରଚଣ୍ଡ ଯେ ଶନି ଆଦିତ୍ୟ। ଗୃହକ ସମୂହେ ବୁଡ଼ିଲା ଧ୍ରୁବ ନିଶ୍ଚୟ ନାଶ ଗଲା। ଗର୍ଜନ୍ତି ଯାତୁ ଧାନ ଗଣେ ଧ୍ରୁବ ଯେ ଶୁଣି ତା ଶ୍ରବଣେ। ସାରଥି ଚାହିଁ ପୁଣ୍ୟ ଦେହା ବୋଲ ବଇଲା ହୃଦୟ ରଥ ବାହା। ଶୁଣି ସାରଥି ଅତି ବେଗେ ରଥେ ବହିଲା ଶୂନ୍ୟ ମାର୍ଗେ। ନିହାର ଭେଦି ସୂର୍ଯ୍ୟ ଯେନେ ତେମନ୍ତେ ଦିଶଇ ଗଗନେ। ଦେଖି ତାହାର ତେଜ ବଳ ଆନନ୍ଦ ହୋଇଲେ ସକଳ ଗଗନେ ହରି। ଗଗନେ ରହି ମନୁସୁତ ବାଣ ବରସେ ଅପ୍ରମିତ। ଗୃହକ ବାଣ ବୃଷ୍ଟି ନାଶେ ନିହାର ଯେନେ ଚନ୍ଦ୍ର ତ୍ରାସେ। ପବନ ଯୋଗେ ମେଘମାଳେ ଯେନେ ଉଡ଼ନ୍ତି ଅନ୍ତରାଳେ। ଗୃହକ ଶସ୍ତ୍ର ନାଶ କରି ପୁଣି ପିନ୍ଧଇ ରୋଷ ଭରି।
ଧ୍ରୁବ ନାରଚ ତୀକ୍ଷ୍ଣ ମୁନେ ଗୃହକ ପଡ଼ିଲେ ଘୋଷ ଗଣେ। ଗୃହକ ଦେହେ ବାଣ ପଡ଼ି ଶୁଭେ ମେଘ ଗଡ଼ଗଡ଼ି ସର୍ବେ ପଡ଼ିଲେ ଭୂମିଗତେ ପର୍ବତ ଦେନେ ବଜ୍ରାଘାତେ। ଶିରେ ଭେଦିଲା ଭଲ୍ଲ ଶସ୍ତ୍ର ବାଣେ ରୁନ୍ଧିତ ନିଜ ଗାତ୍ର। ଶିରେ ପଡ଼ିଲା ଛିଡ଼ି ତଳେ ବିରାଜେ କିରୀଟ କୁଣ୍ଡଳ ହୃଦ ଲମ୍ବଇ ହେମହାର ବିରାଜେ ସ୍ମିତ କେଉର। ଶସ୍ତ୍ର ସମୂହେ ଶଯ୍ୟା କରି ବୀର ଶୋଇଲା ପ୍ରାଣ ହାରି ପଡ଼ିଲେ ଚୌଦିଗ ମାଡ଼ି କେହୁ ପଳାଏ ରଣ ଛାଡ଼ି। ଯେ ବା ଉବୁରି ଗଲେ ରଣେ ଭୟ ଲୁଚିଲେ ଘୋର ବନେ। ସିଂହର ତ୍ରାସେ ଯେହ୍ନେ ମୃଗେ ଭୟ ଭାଜିଲେ ଦଶ ଦିଗେ। ଧ୍ରୁବ ଯେ ଦଶ ଦିଗେ ଚାହିଁ ଦେଖଇ ରଣେ କେହି ନାହିଁ। ବୋଇଲେ ସାରଥି ମୁଖ ଚାହିଁ ଏପୁରେ ପଶୁ ପଥ ବାହି ଦହନ କରିବେ ଅନଳେ ଯିବା ଅଛନ୍ତି ଗୃହକୁଳ ସର୍ବ ମାରିବି ଭାତ ଚଳେ ତୁ ଏବେ ରଥ ବାହା ବଳେ। ଏମନ୍ତ ଧ୍ରୁବ ବାକ୍ୟ ଶୁଣି ସାରଥି ମନେ ମନେ ଗୁଣି ଗୃହକ ମାୟାର ପ୍ରମାଣ। ଏମନ୍ତ ଘୋର ନାଦ ଶୁଣି ପ୍ରଳୟ କାଳେ ସିନ୍ଧୁ ଯେନେ ଲହରୀ ଉଛୁଳେ ଗଗନେ। ପୁଣି ଦେଖଇ ଚାରିଦିଗେ ଉଛୁଳି ଉଡ଼ାଇ ଶୂନ୍ୟ ମାର୍ଗେ ତକ୍ଷଣେ ଘୋର ନାଦ କରି ମେଘ ସମୂହ ଶୂନ୍ୟ ପରି। ବିଜୁଳି ସ୍ଫୁରେ ଦଶ ଦିଶେ ବଜ୍ର ଶବଦ ସଙ୍ଗେ ମିଶେ ଉଲ୍ଲୁକା ପଡ଼େ କୋଟି କୋଟି ରୁଧିର ସଙ୍ଗେ ପୂଜ ବୃଷ୍ଟି। ମୂତ୍ର ପୁରୁଷିତ ରୁତ ତୁଲେ ଦୁର୍ଗନ୍ଧେ ଧରଣୀ ପୁରିଲେ କଗନ୍ଧେ ପଡ଼ିଲେ ଆକାଶୁ ଦିଗେ ପୁରିଲା ଘୋର ପାଂଶୁ। ନିର୍ଘାତ ଗଗନୁ ପଡ଼ନ୍ତି ଗଦା ପରି ଘପନ୍ତି ପନ୍ତି ମୁସଳ ସଙ୍ଗେ ବଜ୍ର ପଡ଼ି ଘୋର ଶବଦ ଗଡ଼ଗଡ଼ି ସର୍ପେ ଧାମନ୍ତି ଫୁମ୍ପୁ କରି ଅନଳ ପ୍ରାୟ ଚକ୍ଷୁ ଧାରି। ଗଦେ ଧାମନ୍ତି ଶୁଣ୍ଢ ତୋଳି ସିଂହ ସଦୃଳ ସଙ୍ଗେ ମିଳି। ତକ୍ଷଣେ ଉଛୁଳାଇ ଲହରୀ ଗଗନ ଗିଳି। ତକ୍ଷଣେ ସିନ୍ଧୁ ଉଛୁଳିଲା ଲହରୀ ଗଗନ ଲାଗିଲା। ଭୂମି ପୁରିଲା ମହାଜଳେ ପ୍ରଚଣ୍ଡ ପବନ ଉଲ୍ଲଳେ। ଜଳନ୍ତେ ଘୋରନାଦ ଯେନେ ଶବଦେ ପୁରିଲା ଗଗନେ। ଏମନ୍ତେ ନାନା ମାୟା କରି ଗୃହକ ସମର ଆବରି ମିଳିଲେ ନାନା ଶସ୍ତ୍ର ଘେନି ଶବଦେ କମ୍ପଇ ମେଦିନୀ। ଧ୍ରୁବ ଉପରେ ଉପରେ ମାୟା କରି ଗୃହକ ସନ୍ଧିଲେ ଆବରି। ଗୃହକ ମାୟା ଦେଖି ବେଗି ମୁନୁ ମିଳିଲେ ଧ୍ରୁବ ଆଗେ କଲ୍ୟା ବାଞ୍ଛା ମନେ ବହି ବୋଲନ୍ତି ଧ୍ରୁବ ମୁଖ ଚାହିଁ। ମୁନିଗଣ ବାଚ। ଶୁଣ ହେ ଉତ୍ତାନ କୁମାର, ତୋତେ ପ୍ରସନ୍ନ ଚକ୍ରଧର। ଯେ ହରି ଭବ ଭୟ ନାଶେ ଆମ୍ଭେ ତା ଦେଖୁ ତାର ପାଶେ। ସେ ହରି ନାମ ତୁ ସୁମର ଗୃହକ ମାଂସ ମାୟାକୁ ସଂହର। ଯା ନାମ ସ୍ମରି ଅନ୍ତକାଳେ ପ୍ରାଣୀ ତରନ୍ତି ଅବହେଳେ। ଏମନ୍ତେ ମୁନିଙ୍କର ବୋଲେ ରଥ ତୋଷିଲା ଅନ୍ତରାଳେ। ଶୁଣ ସୁଜନେ ହରି କଥା ହରି ନ ସହେ ମୃତ୍ୟୁ ବ୍ୟଥା। କହଇ ଦାସ ଜଗନ୍ନାଥ ସୁଜନେ ହରିପାଦେ ଚିନ୍ତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତଂ ନାମ ଦ୍ୱାଦଶ ଅଧ୍ୟାୟଃ।